ପବିତ୍ର ଷଠୀ ଓଷାକୁ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଇଛି। ପରିବାରରେ ପିଲାଙ୍କର ଦେହ ଭଲ ରହିବା ପାଇଁ ଷଠୀ ଦେବୀଙ୍କୁ ଘରେ ଘରେ ପୂଜା କରାଯାଏ। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ପଞ୍ଚାୟତର ଭୀମପୁରଠାରେ ଏକ ସ୍ୱତନ୍ତ୍ର ପରମ୍ପରା ଷଠୀ ଓଷା ଦିନ ପାଳନ କରାଯାଏ। ଗ୍ରାମର ଅଧିଷ୍ଠାତୀ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଏକ କାଠି ଯାତ୍ରା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। 60 ଫୁଟର ବିରାଟ କାଠକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ପରେ ଏହି କାଠକୁ ଗ୍ରାମରେ ପରିକ୍ରମା କରାଯାଇଥାଏ। ଭକ୍ତମାନେ ନିଷ୍ଠାର ସହିତ ଏହି କାଠିକୁ ପୂଜା କରି ପରିବାରର ମଙ୍ଗଳ କାମନା କରିଥାନ୍ତି। ବିଶ୍ୱାସ ରହିଛି, ମା ଗଡ଼ଚଣ୍ଡୀଙ୍କୁ ସ୍ମରଣ କରି ଏହି କାଠିକୁ ପ୍ରଣାମ କରି ଯାହା କିଛି ମାନସିକ ରଖାଯାଏ, ତାହା ପୂରଣ ହୁଏ। ଏହି ନିଆରା କାଠି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।